ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କର ଦମୟନ୍ତୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁବେଳେ ଏମିତି ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୁଁ ତ ବହୁତ ଖରାପରେ ଅଛି, ମାନେ ଛୁଆର ଦେହ ବହୁତ ଜୋରସେ ଖରାପ, ମାନେ ଏତେ ଜୋର ଜ୍ୱର, ମାନେ ତାକୁ ମାନେ ଜ୍ୱରରେ ତା ଦେହ ହାତ ପୁରା ଖଇ ପଡ଼ୁଛି, ମାନେ ବହୁତ ଜୋରସେ। ମାନେ କାଲି ତାକୁ ମାନେ ଆମର ଏଇଠିକି ଡାକ୍ତର ଆସିଥିଲେ, ମାନେ ଯେଉଁ ପିଲା ଡାକ୍ତରକୁ ମୁଁ ଦେଖାଏ ସେ ଡାକ୍ତର ଆସିଥିଲେ, କିନ୍ତୁ ସେ ପଳେଇଗଲା ପରେ ଛୁଆକୁ ହଠାତ୍ କିନା ଜ୍ୱର ହେଲା। ଆଉ କ'ଣ କରିବି? ତ ତାପରେ ପୁଣି ତାକୁ ନେଇକି ଗଲି ନୀଳଗିରି। ନୀଳଗିରିରୁ ମାନେ ଡାକ୍ତର ଦେଖେଇକି ଔଷଧ ନେଇକି ଆସିଲା ପରେ ବି ମାନେ ରାତିରେ ତ ଔଷଧ ଖାଇକି ବି ଜ୍ୱର ଛାଡ଼ିଲାନି, ମାନେ ଏପର୍ଯ୍ୟନ୍ତ ବି ଜ୍ୱର ଛାଡ଼ୁନଥିଲା। ତାକୁ ଓଦା କପଡ଼ାରେ ଟିକେ ପୋଛିଲାରୁ ପୁଣି ଆଉ ଥରେ ଡକ୍ଟରକୁ ଫୋନ୍ କଲି, ତ ସେ କହିଲେ ଆଉ ଏମିତି ପୋଛାପୋଛି କରିଦିଅ। ତ ପୋଛିଲାରୁ ଟିକେ କମିଯାଇଛି। ମାନେ ବହୁତ ଜୋରସେ ଜ୍ୱର ଆଣୁଛି ଛାଡ଼ୁଛି। ତ ତା ଦେହ ବହୁତ ଜୋରସେ ଖରାପ। ତ ସେଥିପାଇଁ ମୋର କାଲି ଭିଡ଼ିଓ ଆସିନା। ମାନେ କାଲି ଭିଡ଼ିଓ କ'ଣ, କାଲି ମୋର ଲାଇନ୍ ନଥିଲା, ଆମର ପାୱାର କଟ୍ ହେଇଥିଲା, ତ ମୋବାଇଲରେ ଚାର୍ଜ ନଥିଲା, ତ ସେଥିପାଇଁ ମୁଁ ବନେଇ ନଥିଲି। ତାପରେ ମୁଁ କହିଲି ଲାଇନ୍ ଆସିଲେ ବନେଇବି। ତାପରେ ଦ୍ୱିପହର ପାଖରୁ ତ ଛୁଆକୁ ମାନେ ଏତେ ଜୋର ଜ୍ୱର ଯେ ଆଉ କ'ଣ ଭିଡ଼ିଓ ବନେଇବି। ଆଜି ବି ବନେଇବା ପାଇଁ ଇଚ୍ଛା ନଥିଲା, କିନ୍ତୁ କାଢ଼ିଛି ଯେତେବେଳେ ତ ମୋତେ ଡେଲି ଡେଲି ପୋଷ୍ଟ କରିବା ପାଇଁ ପଡ଼ିବ, ତ ସେଥିପାଇଁ ଆଉ ବନେଇଲି। ଆଉ ତ ଚାଲନ୍ତୁ ଦେଖିବା ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ମୁଁ ଆସିଲି ଏବେ ଖାଇବା ପାଇଁ। କାକୁଡ଼ି ଆଉ ବିଲାତି କାଟି ଦେଇଛି, ଆଉ ଏଇଟା ମିକ୍ସଚର୍। ଆଉ ବୋଉ ଆମର ସେଠି ଭାତ ବସେଇବେ ବୋଲି ଚୁଲି ଲଗାଉଛନ୍ତି। ଆଉ ମାନେ ସକାଳ ପାଖରୁ ମାନେ ତଥାପି ହେଇଗଲାଣି 10:30 ପାଖାପାଖି, ମାନେ 10:30 ପାର ହେଇଗଲାଣି ବୋଧେ। ତ ମୁଁ ଏଇନା ହିଁ ଜଷ୍ଟ ଗାଧେଇକି ଆସିକି ତାପରେ ଏଇ ଖାଇବା ପାଇଁ ବସିଛି। କାହିଁକିନା ଛୁଆ ସକାଳ ପାଖରୁ କାହା ପାଖରେ ରହୁନଥିଲା, ତା ମାନେ ସକାଳୁ ବହୁତ ଜୋରସେ ଜ୍ୱର ଆଣିଥିଲା, ଏବେ ଟିକେ ଛାଡ଼ିଗଲାଣି। ତ ମୁଁ ତାକୁ କାକି ଘରେ ଛାଡ଼ି ଆସିଛି, କାକି ବି ନାହିଁ, ତ ସୁମି କଟଲି ଏକା ଅଛନ୍ତି, ତାଙ୍କ ପାଖରେ ଛାଡ଼ି ଆସିଛି। ତ ମୁଁ ଏବେ ଖାଇବି, ଆଉ ଖାଇସାରି ପୁଣି ଯିବି ତାକୁ ଧରିବି। ବୋଉ ଆମର ଏଠି ଭାତ ବସଉଛନ୍ତି। ଆଉ କିଏ ବାଲ୍ଟିର ମଶା କଲା? ଚାଉଳ ବାଲ୍ଟିର
ତିନିଟା ମଶାରୁ ଦିଟା, ଗୋଟେ ଦରମଲା କରିଥିଲି, ଗୋଟେ ମୋ ହାତ କାମୁଡ଼ି ଦେଲା, ଆଉ ଗୋଟେ ଡେଇଁକି ପଳେଇଲା। ଯେଟା କାମୁଡ଼ି ଦେଲା ସେଇଟା ମାରିଦେଇଛି, ମରିଗଲା।
ତ ମୁଁ ଏବେ ଖାଇବି।
ଆଉ ଗୋଟେ ଦରମଲା କରିଥିଲି, ଆଉ ଟିକେ ଚିପି ଦେଇଥିଲି ଭଲ ହେଇଥାନ୍ତା, ଚିପିଲାନି, ପଳେଇଲା ସେ।
ଆଉ ତ ଖାଇସାରେ ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଗେଲିମା ବର୍ତ୍ତମାନ ଆମର ଶୋଇ ପଡ଼ିଛନ୍ତି। ଦେଖନ୍ତୁ ନା କେତେ କଷ୍ଟରେ ତାକୁ ଶୋଇଲି, ନା ଶୋଉ ବି ନଥିଲା, ତଳେ ଜମା ଶୋଉନାହିଁ, ମୋହରି କୋଡ଼ରେ ଶୋଉଛି। ଆଉ ତାକୁ କେତେ କଷ୍ଟରେ ଶୋଇଲି। ଆଉ ବୋଉ ଆମର ସେଠି ଟ୍ୟୁବୱେଲ୍ ପାଖରେ ଶାଗ ଧୋଉଛନ୍ତି। ତା ଦେହ ଜମାରୁ ଭଲ ନାହିଁ, ତ ସେଥିପାଇଁ ସେ କାହା ପାଖରେ ରହୁନାହିଁ, ଆଉ ମୋ ଛଡ଼ା ଆଉ କାହା ପାଖରେ ରହୁନାହିଁ। ଆଉ ତଳେ ବି ଶୋଉନାହିଁ, ଖାଲି କୁଡ଼ରେ ଶୋଉଛି। ମୁଁ କେତେ ସମୟ ତାକୁ କୁଡ଼ରେ ବସିକି ମାନେ ଧରିକି ବସିକି ରହିବି? ତାପରେ ଆମର ଆଜି ମେଘୁଆ ପାଗ ବି କରିଛି, ଦେଖନ୍ତୁ ଦେଖାଉଛି। ବୋଉ ଆମର ଏଠି ଭାତ ବସେଇଛନ୍ତି ଆଉ ସେଠି ଶାଗ ଧୋଉଛନ୍ତି। ଆଉ ବାପା ବି ଆମର ଆଜି ଅଛନ୍ତି ଘରେ, ତ ସିଏ ତାଙ୍କର ବାଡ଼ିରେ ସଫାସଫି କରୁଛନ୍ତି। ଆଉ କାକି ବି ନାହିଁ ଘରେ, ଆଉ ସୁମି କଟଲି ଏକଲା ଅଛନ୍ତି। ଛୁଆଟା ଯୋଗୁଁ ବି ମୁଁ କାକି ପଳେଇଗଲେ ସବୁବେଳେ ଯାଇକି ମାନେ ସୁମି କଟଲି ପାଖରେ ରୁହେ। ଛୁଆଟା ଏଠି ଶୋଇପଡ଼ିଛି। ଆଉ ମାନେ ଛୁଆଟା ପାଇଁ ବି ମୁଁ କିଛି କରିପାରୁନି, ମାନେ ବହୁତ ମାନେ ଛୁଆ ମାନେ କାଲି ରାତିରେ ଏତେ ଜୋର ଜ୍ୱର ଆସିଲା, ସାର୍ ମନା କରିଥିଲେ, ମାନେ ଦ୍ୱିପହର ଯେଉଁ ଜ୍ୱର ଆସିଲା ସାର୍ ମନା କରିଥିଲେ ନେଇକି ଯାଅନି, ଆଉ ଆଜି ଗୋଟେ ଦିନ ଦେଖ, କାଲିକି ନେଇକି ଯିବ। ମୁଁ କହିଲି ଯଦି ନ ନେବି ରାତିରେ ଯଦି କିଛି ହେଲା ମୁଁ ବହୁତ ହଇରାଣ ହେବି। ସତକୁ ସତ ରାତିରେ ବହୁତ ଜୋରସେ ଜ୍ୱର ହେଲା, ମାନେ ସେ ଏମିତି ହେଇକି ପଡ଼ିଲା, ମୋତେ ଦେଖିକି କାନ୍ଦ ଲାଗିଲା। ଆଜି ସକାଳେ ବି ସେ ସେମିତି ହେଇକି ପଡ଼ିଲା। ଆଉ ସମସ୍ତଙ୍କ ମନ ବହୁତ ଦୁଃଖ ଅଛି, କାହିଁକିନା ଛୁଆଟା ଦେହଟା ମାନେ ଦେହ ହଠାତ୍ କିନା ମାନେ ସାର୍ ଥିଲାବେଳେ କିଛି ନଥିଲା, ସାର୍ ପଳେଇଗଲେ, ମାନେ ହଠାତ୍ କିନା ମୁଁ ଏକଲା କ'ଣ କରିବି, କୁଆଡ଼େ ନେଇକି ଯିବି? ସାର୍ ଥିଲେ ସେ ଗୋଟେ ରକମ ଏଠିକି ସେଠିକି ନେଇକି ଚାଲିଯିବେ। ତ ଏଇଭଳିଆ। ଆଉ ଛୁଆ ଦେହଟା ବହୁତ ଖରାପ ହେଇଯାଇଛି, କାହାର ମନ ଭଲ ନାହିଁ, ସମସ୍ତଙ୍କ ମନ ଖରାପ ଅଛି। ତ ବୋଉ ଏବେ ହେଇ ଭାତ ବସେଇଛନ୍ତି, ଦେଖନ୍ତୁ ଏବେ ଭାତ ବସେଇଛନ୍ତି। ଆଉ 11ଟା 11:30 ହେଲାଣି, ତ ଏବେ ଭାତ ବସେଇଛନ୍ତି। ଆଉ ତାପରେ କ'ଣ ତରକାରୀ କରିବି? ଆଉ ମୁଁ ତ ଛୁଆକୁ ଧରିଛି, ଛୁଆ ଏବେ ମାନେ ତାପରେ ବେଳେବେଳେ ଚମକିକି ବି ଉଠି ପଡ଼ୁଛି। କ'ଣ ହେଉଛି ଦେଖିବା, ସନ୍ଧ୍ୟାବେଳକୁ କକାଙ୍କ ପାଖରୁ ବି ଫୁଙ୍କେଇବି, କାହିଁକିନା ଛୁଆ ରାତି ସାରା ଶୋଇତେ ଦେଇନଥିଲା ମୋତେ, ସିଏ ବି ଶୋଇନଥିଲା, ତା ଦେହଟା ଭଲ ନଥିଲା ନା। ତ ସେ ଉଠିଲା ଖଣ୍ଡ ବେଳେ ଉଠିଲା। ତ ସେତେବେଳେ ତ ଆଉ ଫୁଙ୍କେଇ ହେବନି ନା, ସକାଳେ ନହେଲେ ସନ୍ଧ୍ୟାବେଳେ ଫୁଙ୍କା ହେବ। ତ ସେଥିପାଇଁ ତାକୁ ଫୁଙ୍କା ହେଇନାହିଁ। ଦେଖାଯାଉ ସନ୍ଧ୍ୟାବେଳକୁ ଫୁଙ୍କିବା, ତାପରେ କ'ଣ ହେଉଛି। ଆଉ ମାନେ କିଛି ନଥିଲା, ହଠାତ୍ କ'ଣ ସବୁ ହେଇଗଲା। ସେ ପୁଣି ଶନିବାର ଦିନ, ମାନେ ଶନିବାରରେ ହେଲା ଦେହ ଖରାପ। ଆଉ ଶନିବାର ହେଲେ ତ ଭଲ ନୁହେଁ, ଆଉ ଆପଣମାନେ ଜାଣିଥିବେ। ଆଉ କ'ଣ କରିବି? ହଉ, ଦେଖାଯାଉ କ'ଣ କରିବା। ଆଉ ଠାକୁରଙ୍କ ଦୟାରୁ ଭଲ ହେଇଯାଉ ଜଲ୍ଦି। ତ ଏବେ ତ ଶୋଇପଡ଼ିଛି, ଦେଖନ୍ତୁ, ଏବେ ତ ଶୋଇପଡ଼ିଛି। ଆଉ ଓ ତ ଗେଲିମା ଆମର ଉଠିକି ଔଷଧ ଖାଇଲା। ଖାଲି ଏତିକି ଔଷଧ ତାର ଅଣା ହେଇଛି, ଏ ଜରିଟାର ପୁରା ଭର୍ତ୍ତି, ଟେକି ହେଉନାହିଁ। ଆଉ ଖାଇବା ବି ଖାଇଲାନି, ପୁରା ଛାଡ଼ିଲା, ଶୋଇଛି, ଖାଲି ଶୋଉଛି ଭେକଲା ମାରିକି ନା ଛୁଆ। ବୋଉ ଆମର ସେଠି ବସିଛନ୍ତି, ଆଉ ବାପା ଆମର ଏଠି ଶୋଇଛନ୍ତି। ଏଠି ଟିଭି ଚାଲିଛି। ଗେଲିମା। ତ ଗେଲିମା ଆମର ଏବେ ଟିକେ ଜ୍ୱର ଛାଡ଼ି ଯାଇଛି, ତ ସେ ମାନେ ଖେଳୁଛି, କିନ୍ତୁ ସେମିତି ଆଗ ଭଳିଆ ଆଉ ଖେଳୁନି। ଆଉ ତ ମୁଁ ଏଇଠି, ଆଉ ତ ଆଉ କ'ଣ କହିବି? ଆଉ ଛୁଆର ଦେହଟା ଭଲ ନାହିଁ, ତ ସେଥିପାଇଁ କାହାକୁ ବି ଭଲ ଲାଗୁନି। ତ ଆଉ ଏବେ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ହେଇ ଖାଇକି ଆସିଲି। ମାନେ କାକି ନାହାନ୍ତି, ତ କାକି ଘରେ ଆଜି ଚିକେନ୍ ଆଣିଥିଲେ। ତ ସୁମି ହେରିକା କହିଲେ ଯେ ଆଉ ମାନେ ଅଧିକାଂଶ ବେଳେ ମୁଁ ଚିକେନ୍ ଫିକେନ୍ ହେଲେ ଆମର ହେଇନଥାଏ, ମୁଁ କାକି ଘରେ ଯାଇ ଖାଇକି ଆସେ। ତ ସେ କହିଲା, ଆଉ ଭାଉଜ, ଆମ ଘରେ ଖାଇଦେବ। ତ କକା ଆସିଲା ଆଉ ଟିକେ ପରେ, ମୁଁ ଯାଇକି ଏବେ ଖାଇକି ଆସିଲି। ତାପରେ ଛୁଆକୁ ଉଠେଇକି ଔଷଧ ଫୌଷଧ ଖୁଆଇକି ତାପରେ ତାକୁ ଖୋଇଲି। ଆଉ ଖୋଇଲି ମାନେ ଖାଇବା ପୂର୍ବରୁ ଔଷଧ ଖୋଇଲି, ପୁଣି ଖାଇସାରିକି ଔଷଧ ଖାଇଲା। ତ ତା ଦେହଟା ଭଲ ନାହିଁ ବୋଲି କାହାକୁ ବି ଭଲ ଲାଗୁନି। ଆଉ କ'ଣ, ଆଉ ଭିଡ଼ିଓ ବି ଆଉ ଆଗକୁ ବି ବନେଇବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।